ବାୟୁସେନାର ବିମାନରେ ଆସାମ ରାଜପଥରେ ଅବତରଣ କଲେ ନରେନ୍ଦ୍ର ମୋଦି। ଏପରି କରିବାରେ ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଛନ୍ତି ମୋଦି। ବାୟୁସେନା ପକ୍ଷରୁ ଦିବ୍ରୁଗଡ଼ରେ ଜାତୀୟ ରାଜପଥ ଉପରେ ରାଫେଲ, ସୁଖୋଇ ଭଳି ଯୁଦ୍ଧ ବିମାନ ଓହ୍ଲାଇବା ସହ ଉଡ଼ାଣ ଭରିଥିଲେ। ମୋଦି ଆସାମ ଗସ୍ତ ଅବସରରେ କଂଗ୍ରେସକୁ ଟାର୍ଗେଟ କରିଥିଲେ। କହିଥିଲେ, କଂଗ୍ରେସ ସରକାର ସମୟରେ ଆସାମକୁ ଅଣଦେଖା କରାଯାଇଛି। ଆମ ସରକାର ଆସାମକୁ 5 ଗୁଣ ଅଧିକ ଆର୍ଥିକ ସହାୟତା ଦେଇଛନ୍ତି। କଂଗ୍ରେସ ଦେଶକୁ ବିପଦରେ ପକାଇଛି ବୋଲି ଗମ୍ଭୀର ଆରୋପ ଲଗାଇଛନ୍ତି ମୋଦି।
ହାଇୱେରେ ଓହ୍ଲାଇଲା ହର୍କ୍ୟୁଲେସ୍ ବିମାନ। ନ୍ୟାସନାଲ ହାଇୱେରୁ ଉଡ଼ିଲା ରାଫେଲ, ସୁଖୋଇ, ତେଜସ୍ ଭଳି ବିମାନ। ଚୀନ ସୀମାଠାରୁ ମାତ୍ର 300 କିଲୋମିଟର ଦୂରରୁ ଉଡ଼ାଣ ଭରିଲା ଏହି ସବୁ ଯୁଦ୍ଧ ବିମାନ। ଆସାମ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଚାବୁଆ ଏୟାରଫିଲ୍ଡରେ ପହଞ୍ଚିଥିଲେ। ଏହାପରେ ବାୟୁସେନାର C-130 Hercules aircraft ଯୋଗେ ଦିବ୍ରୁଗଡ଼ ମୋରାନ ବାଇପାସ୍ ରାସ୍ତାରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି ଇଏଲ୍ଏଫ୍ରେ ଓହ୍ଲାଇଥିଲେ ମୋଦି। କୌଣସି ଯୁଦ୍ଧ ବିମାନରୁ ଜାତୀୟ ରାଜପଥରେ ଓହ୍ଲାଇବାରେ ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଛନ୍ତି ମୋଦି। ଚୀନ ସୀମାଠାରୁ 300 କିଲୋମିଟର ଦୂରରେ ଥିବା ଏହି ଇଏଲ୍ଏଫ୍ ରଣନୀତି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏଠାରେ ସେନା ଓ ନାଗରିକ ବିମାନ ଅବତରଣ ପାଇଁ ଇଏଲ୍ଏଫ୍ କରାଯାଇଛି। ଯୁଦ୍ଧ ଭଳି ଆପାତିତକାଳୀନ ସ୍ଥିତିରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯିବାକୁ ଏହା ବେଶ୍ ସହାୟକ ହେବ। ଏହାପରେ ଇଏଲ୍ଏଫ୍ରେ ରାଫେଲ, ସୁଖୋଇ, ତେଜସ୍ ସମେତ 16ଟି ଯୁଦ୍ଧ ବିମାନ ଏରିଏଲ୍ ଶୋରେ ସାମିଲ ହୋଇଥିଲେ। 30 ମିନିଟ୍ ଧରି ଚାଲିଥିଲା ଏହି ଡେମୋ। ଆସାମ ଗସ୍ତ ଅବସରରେ ଗୌହାଟୀରେ କଂଗ୍ରେସକୁ ଟାର୍ଗେଟ କରିଥିଲେ ମୋଦି। କହିଥିଲେ, କଂଗ୍ରେସ ଦେଶକୁ ବିପଦରେ ପକାଇଥିଲା। କଂଗ୍ରେସ ସେନା ପାଇଁ ଅସ୍ତ୍ରଶସ୍ତ୍ର କିଣାରେ ହଜାର ହଜାର କୋଟି ଟଙ୍କାର ଘୋଟାଲା କରିଥିଲା। କଂଗ୍ରେସ ଦେଶ ବିରୋଧୀ ଲୋକ ଏବଂ ସେମାନଙ୍କ ଚିନ୍ତାଧାରାକୁ ସମର୍ଥନ କରୁଛି ବୋଲି କହିଥିଲେ ମୋଦି।
आज की कांग्रेस हर उस विचार, हर उस आतंकी को कंधे पर बिठाती है जो देश का बुरा सोचता है, जो लोग देश के टुकड़े टुकड़े करने का सपना देखते हैं, जो लोग नॉर्थ ईस्ट को भारत से अलग करने के नारे लगाते हैं। कामाख्या की
ମୋଦି ଆହୁରି କହିଥିଲେ, କଂଗ୍ରେସ ଶାସନ ସମୟରେ ଅଧିକ ଟିକସ ପାଉନଥିଲା ଆସାମ। ବିଜେପି ସରକାର ଅଧୀନରେ ଆସାମ 5 ଗୁଣ ଅଧିକ ପାଉଛି। ପ୍ରଧାନମନ୍ତ୍ରୀ ମୋଦି ଗୌହାଟୀରେ ବ୍ରହ୍ମପୁତ୍ର ନଦୀ ଉପରେ ଭାସ୍କର ବର୍ମା ସେତୁର ଉଦ୍ଘାଟନ କରିଛନ୍ତି। ଏହି ସେତୁ ଉତ୍ତର ଏବଂ ଦକ୍ଷିଣ ଗୌହାଟୀକୁ ସଂଯୋଗ କରିବ। ଏହି ସେତୁ ନିର୍ମାଣ ପାଇଁ 3030 କୋଟି ଟଙ୍କା ଖର୍ଚ୍ଚ ହେବ। ବିଜେପି ସରକାର ସମୟରେ 10 ବର୍ଷ ମଧ୍ୟରେ ବ୍ରହ୍ମପୁତ୍ର ଉପରେ 5ଟି ପ୍ରମୁଖ ସେତୁ ନିର୍ମାଣ କରିଛି। କଂଗ୍ରେସ ସମୟରେ କେତୋଟି ହୋଇଥିଲା ବୋଲି ପ୍ରଶ୍ନ କରିଥିଲେ ମୋଦି। ଆଇଆଇଏମ୍ ଗୌହାଟୀ ସହ ମୋଦି ଆସାମ ପାଇଁ 5500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ।
नॉर्थ ईस्ट हमारे लिए अष्टलक्ष्मी है। इस वर्ष का बजट अष्टलक्ष्मी के लिए बीजेपी एनडीए के विजन को और मजबूती देने वाला है। बजट में बहुत अधिक फोकस नॉर्थ ईस्ट को आर्थिक रूप से आत्मनिर्भर बनाने पर है।
ଦିବ୍ରୁଗଡ଼ରେ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଞ୍ଚ ଉପରେ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଏବଂ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। Bureau report, News 7।